ନିଜ ଛାତ ଉପରେ ଧାନ ଚାଷ କଲେ ଚାଷୀ, ଧାନ ବି ପାଚିଲା, ତାକୁ ଚାଉଳ ବି କଲେ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆମ ଦେଶରେ ଅନେକ ଚାଷୀ ଅଛନ୍ତି ଯେଉଁମାନେ କି ହାତୀ ଏବଂ ବାରା ଅନେକ ଜୀବଜନ୍ତୁଙ୍କ ଭୟରେ ଚାଷ ମଧ୍ୟ କରୁନାହାନ୍ତି ଏବଂ ଅନେକ ଗାଁ ଗଣ୍ଡାରେ ମଧ୍ୟ ହାତୀ ପଶିଯିବାରୁ ସେଠାରେ ଚାଷ ମଧ୍ୟ ଚାଷୀ କରିବା ପାଇଁ ଡରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣିଛନ୍ତି, ଧୀରେ ଧୀରେ ଆଧୁନିକ ଯୁଗ ହେବାରେ ଲାଗିଛି, ଆଉ ସେଥିପ୍ରତି ଅନେକ ଚାଷୀ ଅଛନ୍ତି ନିଜ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରିକି ଚାଷ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଚାଷୀ ନିଜ ଛାତ ଉପରେ ଚାଷ କରୁଛନ୍ତି। ନା ହାତୀର ଭୟ ଅଛି ନା ବାରହାର ଭୟ ଅଛି। ଥରେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ, ଯେଉଁଥିରେ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଜଣେ ଚାଷୀ ନିଜ ଛାତ ଉପରେ ଧାନକୁ କାଟୁଛନ୍ତି ଏବଂ ଦେଖିପାରୁଥିବେ ଧାନ ମଧ୍ୟ ପୁରା ପାଚି ଯାଇଛି। ତେବେ ଧାନ ପାଚିଲା ପରେ ଧାନକୁ କାଟିକି ନିଜ ଘରକୁ ମଧ୍ୟ ଆଣୁଛନ୍ତି। ଏଇଭଳି ଏକ ନଜର ଆସିଛି, ସାରା ସୋସିଆଲ ମିଡ଼ିଆରେ ମଧ୍ୟ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ଏବଂ ଜଣାପଡ଼ୁଛି ଯେ ଏହି ଭିଡ଼ିଓ ଖୁବ୍ ଶୀଘ୍ର ସରକାରଙ୍କ ପାଖରେ ପହଞ୍ଚିବାକୁ ଯାଉଛି। ଯେଉଁ ବ୍ୟକ୍ତି ଜଣକ ନିଜ ଛାତ ଉପରେ ଏଭଳି ଚାଷ କରିଛନ୍ତି, ଆର୍ଥିକ ସହାୟତା ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଅନେକ ଲୋକ ଏହି ବ୍ୟକ୍ତିଙ୍କୁ ସାବାସୀ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କର ମତାମତ କ'ଣ ଏବଂ ଏହି ବ୍ୟକ୍ତି ଜଣକ କେତେ ଚାଲାକ ହେଇକି ନିଜ ଛାତ ଉପରେ ଧାନ ଚାଷ କରିଛନ୍ତି, ତ ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓକୁ ନେଇ ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଶା ନ୍ୟୁଜ୍ ବସ୍ ଚ୍ୟାନେଲକୁ like, share and subscribe. Thank you.